ବିଜୁ ଜନତା ଦଳ ଟିକଟରୁ ସେମାନେ ଜିତିଥିଲେ, ଏମଏଲଏ କ୍ୟାଣ୍ଡିଡେଟ୍ ହେଇଥିଲେ। ଗୋଟେ କନଷ୍ଟିଟ୍ୟୁଏନ୍ସି, ଗୋଟେ ଲୋକ ପ୍ରତିନିଧି ନିଜକୁ ବିକ୍ରି କରିଦେଲା। କିଣ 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 କିଣ, ଆମେ ଗୋଟେ ଛେଳି, ମେଣ୍ଢା, କୁକୁର, ଗାଈ ସବୁ ଆମକୁ କିଣ, କିନ୍ତୁ ମଣିଷ ଆଜ୍ଞା, ମଣିଷ ପ୍ରକୃତି କିଣା ବିକା କରି ବିଶ୍ୱାସଘାତର ହତ୍ୟା ହେଇଛି। ଆଉ ଏଇ ଏମଏଲଏ ମାନେ ନିଜକୁ କହିଥିଲେ ଆଜ୍ଞା ଆମେ ଗୋଟେ କିଣିବା ବସ୍ତୁ। ଆଉ ଯେ କିଣିବା ବସ୍ତୁ ଆଜ୍ଞା, ଯୋଉମାନେ ଗଣତନ୍ତ୍ର ମନ୍ଦିରରେ ରହି ସାଧାରଣ ଜନତାଙ୍କୁ ମିଛ କହିଛନ୍ତି ଆଜ୍ଞା, ସେଇମାନଙ୍କୁ ବିଶ୍ୱାସ କରିବା ଆଉ ହବନି।
ନେତା ସେଇଠି
ଆଉ ଏଇ ବିଶ୍ୱାସଘାତକତା ନେତାମାନଙ୍କୁ ଚିହ୍ନିବା ଦରକାର। ବେଇମାନ ଏମଏଲଏ ମାନଙ୍କୁ, ଓଡ଼ିଶାର 6 ଜଣ ବେଇମାନ ଏମଏଲଏ, ସେ ବେଇମାନ ଏମଏଲଏ କୁ ଆଜ୍ଞା ରାସ୍ତାରେ ଠିଆ କରେଇକି କଳା କନା, ତାଙ୍କ ମୁହଁରେ କଳା ଚୂନ ବୁଲେଇକି ବୁଲେଇବା କଥା। କାହିଁକି ନା ଗଣତନ୍ତ୍ର ମନ୍ଦିରରେ ସେମାନେ ନିଜକୁ ବିକ୍ରି କରିଛନ୍ତି, ଗଣତନ୍ତ୍ର ହତ୍ୟା କରିଛନ୍ତି। କରିବେ କି ଆମର ଏଇଆ ଦାମ, ତାହେଲେ ସେ ପ୍ରତ୍ୟେକ ଲୋକକୁ ବିକିକି ଏଠି ଗଲେ। ସବୁ ଅଞ୍ଚଳର ଏମଏଲଏ ବିକ୍ରି ହେଇନାହାନ୍ତି ଆଜ୍ଞା, ସେ ଅଞ୍ଚଳର ଲୋକମାନଙ୍କୁ ଏମଏଲଏ ବିକ୍ରି କରିଦେଲା। ତେଣୁକରି ୟାକୁ କେବେ ବି ବରଦାସ୍ତ କରାହବନି। ଗଣତନ୍ତ୍ର ମନ୍ଦିରରେ ରହି ଗଣତାନ୍ତ୍ରିକ ପଦ୍ଧତିରେ ଏମାନେ ଏମଏଲଏ ହେଇକି ଜିତିଛନ୍ତି। ଗଣତନ୍ତ୍ର ମନ୍ଦିରରେ ଆଜ୍ଞା ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଯୋଉମାନେ ଏମଏଲଏ ମାନେ ଯାଇକି ରାଜ୍ୟସଭାରେ ସାଂସଦକୁ ଭୋଟ ଦେଲେ, ରାଜ୍ୟସଭା ପ୍ରାର୍ଥୀକି କେମିତି ଭୋଟ ଦେଲେ? ତମେମାନେ ଗଣତନ୍ତ୍ରରେ ରହିକି ଗଣତନ୍ତ୍ର ମନ୍ଦିରକୁ ଅସମ୍ମାନ କେମିତି କଲ? କେମିତି ତମେ ଘୋଡ଼ା ବେପାରୀ ହେଇକି କି ଛେଳି ବେପାରୀ ହେଇକି କି ବିଲେଇ ବେପାରୀ ହେଇକି ଆଜ୍ଞା ନିଜକୁ ବିକ୍ରି କରିଦେଲ? ଲାଜ ଲାଗିଲାନି? ଥରେ ବି ଲାଜ ଲାଗିଲାନି? ଆମର ସେ ଯୋଉ 6 ଜଣ ଏମଏଲଏ ଯିଏ ଆଜ୍ଞା ନବୀନ ପଟ୍ଟନାୟକଙ୍କର ଦାନା ଖାଇକି ଆଜ୍ଞା ଯାଇକି ତମେ ତାଙ୍କ ଥାଳିରେ ଛେଦ କଲ, ଥରେ ଭାବିବା କଥା ନଥିଲା। ଓଡ଼ିଶା ସହିତ ବିଶ୍ୱାସଘାତକତା କଲେ ଏଇ ଏମଏଲଏ। ଆଉ ଏଇ ଏମଏଲଏ ମାନଙ୍କୁ ଚିହ୍ନିକି ରଖନ୍ତୁ, ଏମାନଙ୍କୁ ଓଡ଼ିଶାରେ ଚଲେଇ ଦିଆଯିବନି। ଯୋଉମାନେ ନିଜକୁ ବିକ୍ରି କରିଛନ୍ତି, ଯୋଉମାନେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯୋଉମାନେ ଗଣତନ୍ତ୍ର ମନ୍ଦିରରେ ରହି ସାଧାରଣ ଜନତାଙ୍କୁ ମିଛ କହିଛନ୍ତି ଆଜ୍ଞା, ସେଇମାନଙ୍କୁ ବିଶ୍ୱାସ କରିବା ଆଉ ହବନି।
ନେତା ସେଇଠି
ଆଉ ଏଇ ବିଶ୍ୱାସଘାତକତା ନେତାମାନଙ୍କୁ ଚିହ୍ନିବା ଦରକାର। ବେଇମାନ ଏମଏଲଏ ମାନଙ୍କୁ, ଓଡ଼ିଶାର 6 ଜଣ ବେଇମାନ ଏମଏଲଏ, ସେ ବେଇମାନ ଏମଏଲଏ କୁ ଆଜ୍ଞା ରାସ୍ତାରେ ଠିଆ କରେଇକି କଳା କନା, ତାଙ୍କ ମୁହଁରେ କଳା ଚୂନ ବୁଲେଇକି ବୁଲେଇବା କଥା। କାହିଁକି ନା ଗଣତନ୍ତ୍ର ମନ୍ଦିରରେ ସେମାନେ ନିଜକୁ ବିକ୍ରି କରିଛନ୍ତି, ଗଣତନ୍ତ୍ର ହତ୍ୟା କରିଛନ୍ତି।
ଆମକୁ ଶିଖେଇଛ ଦଳ ପ୍ରତି ଲୟାଲିଟି ତମେ ଆମକୁ।
ଦଳ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ, ଦଳ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବ ଆଜ୍ଞା। ଦଳ କାର୍ଯ୍ୟ ପ୍ରଥମେ ବୁଝନ୍ତୁ, ଏଠି ଦଳର କଥା ନାହିଁ, ଏଠି ଓଡ଼ିଶା ସହିତ ସେମାନେ ବେଇମାନ କରିଛନ୍ତି ଆଜ୍ଞା। ଯୋଉ ଅଞ୍ଚଳରୁ ସେମାନଙ୍କୁ ପଠା ହେଇଥିଲା, ପ୍ରଥମେ ପଚାରନ୍ତୁ ସେ ଅଞ୍ଚଳବାସୀକି। ବିଜୁ ଜନତା ଦଳ ଟିକଟରୁ ସେମାନେ ଜିତିଥିଲେ, ଏମଏଲଏ କ୍ୟାଣ୍ଡିଡେଟ୍ ହେଇଥିଲେ। ଗୋଟେ କନଷ୍ଟିଟ୍ୟୁଏନ୍ସି, ଗୋଟେ ଲୋକ ପ୍ରତିନିଧି ନିଜକୁ ବିକ୍ରି କରିଦେଲା ଏଇ ରାଜ୍ୟସଭା ଆସନ ପାଇଁ। ତ ଆପଣମାନେ ଭାବନ୍ତୁ କି ଲୋକମାନେ କେମିତି ସେ ନେତାକୁ ବିଶ୍ୱାସ କରିବେ? ଏଠି କୋଉଠି ନା କୋଉଠି ଲୋକମାନଙ୍କର ବିଶ୍ୱାସର ହତ୍ୟା ହେଇଛି, ଗଣତନ୍ତ୍ର ହତ୍ୟା ହେଇଛି, ନବୀନ ପଟ୍ଟନାୟକ କରିଥିବା ବିଶ୍ୱାସର ହତ୍ୟା ହେଇଛି। ଆଉ ଏଇମାନଙ୍କୁ କ୍ଷମା କେବେ ବି କରିବା କଥା ନାହିଁ। ଆଉ ଯିଏ ଏମାନଙ୍କୁ କିଣିଛି ସେ ଦଳ କଥା ଟିକେ ଭାବନ୍ତୁ। ଭାରତୀୟ ଜନତା ପାର୍ଟି ଯିଏ କହୁଥିଲେ କି ଆମେ ଓଡ଼ିଶାରେ ଆଜ୍ଞା ଦୁର୍ନୀତି ବନ୍ଦ କରିଦେବୁ ଆଜ୍ଞା, ଗଣତନ୍ତ୍ର ମନ୍ଦିରରେ ମାନେ ଦୁର୍ନୀତି କିଣା ବିକା ସବୁ ଚିତ୍ର ଓଡ଼ିଶାବାସୀ ଦେଖିଲେ। ଗଣତନ୍ତ୍ର ମନ୍ଦିରରେ ଭାରତୀୟ ଜନତା ପାର୍ଟି କୋଉ ଭାବରେ ଏମଏଲଏ ମାନଙ୍କୁ କିଣିଲା, ସେ ଭାରତୀୟ ଜନତା ପାର୍ଟି ସରକାରର ଚରିତ୍ରକୁ ଆପଣମାନେ ଦେଖନ୍ତୁ ଆଜ୍ଞା। ଆଜି ରାଜରାସ୍ତାରେ ଆସିଛୁ, ଏମଏଲଏ ଯୋଉମାନେ ସବୁ ଥିଲେ ବିଜୁ ଜନତା ଦଳ ଭାତ ଖାଇଥିଲେ ଆଜ୍ଞା, ତମ ଘରେ ଖାଇବେ, ତମ ଘରେ ରହିବେ, ତମ ଘରେ ଶୋଇବେ, ତାପରେ ଯିବେ ପଡ଼ିଶା ଘର ଲୋକକୁ ତମ ଘରର କଥା କହିବେ, ତମ ଘରର ବାପାକୁ ହତ୍ୟା କରିବେ ଆଜ୍ଞା। ସେ ଲୋକକୁ କ୍ଷମା ଦବ? କ୍ଷମା ଦବ କି? ପ୍ରଥମେ ପଚାରନ୍ତୁ ପ୍ରଶ୍ନ।
ପଲିଟିକାଲ ଫ୍ୟାମିଲିରୁ ଆସିଲା ପରେ ବି ଆମେ ଛାତ୍ର ନେତା ଦିନ ରାତି ମାଟିରେ ଗଡ଼ିଛୁ, ଲଢିଛୁ।
ପଇସା କଥା ଯଦି ଆପଣମାନେ ଉଠଉଛନ୍ତି, ତାହେଲେ ଏମଏଲଏ ମାନେ କଣ ନିଜର ମୂଲ୍ୟ ଲଗାଇବା ପାଇଁ ଯାଇଥିଲେ ଆଜ୍ଞା? ମୂଲ୍ୟ କାହାର ଲଗାଯାଏ? ମୂଲ୍ୟ ଗୋଟେ ଜିନିଷର ଲଗାଯାଏ ଆଜ୍ଞା, ମଣିଷର ମୂଲ୍ୟ ଲଗାଯାଏନି। ଆଉ ମଣିଷର ପ୍ରକୃତି ଯଦି ମୂଲ୍ୟ ଲଗାଯାଇଥାଏ, ତାହେଲେ ଆପଣମାନେ ଆଜିର ଡେଟ୍ରେ ସ୍ୱାଭିମାନ ବୋଲି ଆମର ଯୋଉ ଓଡ଼ିଶା ମାଟି, ଓଡ଼ିଆ ଅସ୍ମିତା ବୋଲି ଆମେ କହୁଛୁ ଆଜ୍ଞା, ତାହେଲେ ଓଡ଼ିଆ ଅସ୍ମିତା ନଥାନ୍ତା। ଓଡ଼ିଆ ଅସ୍ମିତା ନଥାନ୍ତା ଯଦି ଆମେମାନେ ନିଜକୁ କହିଥାନ୍ତୁ ଆଜ୍ଞା ଆମକୁ କିଣ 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 କିଣ, ଆମେ ଗୋଟେ ଛେଳି, ମେଣ୍ଢା, କୁକୁର, ଗାଈ ସବୁ ଆମକୁ କିଣ, କିନ୍ତୁ ମଣିଷ ଆଜ୍ଞା, ମଣିଷ ପ୍ରକୃତି କିଣା ବିକା କରି ବିଶ୍ୱାସଘାତର ହତ୍ୟା ହେଇଛି। ଆଉ ଏଇ ଏମଏଲଏ ମାନେ ନିଜକୁ କହିଥିଲେ ଆଜ୍ଞା ଆମେ ଗୋଟେ କିଣିବା ବସ୍ତୁ। ଆଉ ଯେ କିଣିବା ବସ୍ତୁ ଆଜ୍ଞା, ତା ମୁଣ୍ଡରେ ତାର ଯୋଉ ସ୍ୱାଭିମାନ, ତାର ନୀତି ନୈତିକତା ଆଜ୍ଞା କଣ ଅଛି? ଯୋଉ ଏମଏଲଏ ର ନିଜର ନିଜତ ନାହିଁ, ଛି ଛି।